ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ବ୍ଲଗର ସୁଚି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ବହୁତ ବଢ଼ିଆ ହେଲ୍ଦି ଜଳଖିଆ ୟା ସ୍ନାକ୍ସ, ବୁଟର ଚାଟ୍। ତ ଆକୁ ବନେଇବା ପାଇଁ ମୁଁ ଏଠି ବୁଟକୁ, ଦେଢ଼ କପ୍ ବୁଟକୁ ଭଲ ଭାବରେ ଧୋଇକି ରାତିରେ ଭିଜେଇକି ରଖିଦେଇଥିଲି। ତ ଆକୁ ଏବେ ଆମେ ଗୋଟେ ପ୍ରେସର୍ କୁକର୍ରେ ପକାଇଦେବା ବୁଟକୁ। ତାପରେ ସେଥିରେ ଟିକେ ହଳଦୀ ଆଉ ଲୁଣ ଦେବା। ବୁଟ ଯେଉଁ ପାଣିରେ ମୁଁ ଭିଜେଇଥିଲି, ସେଇ ପାଣି ହିଁ ଏଇଠି ମୁଁ ୟୁଜ୍ କରିଛି। ଏଇଠି ବହୁତ ଗୁଡ଼ାଏ ମାଇକ୍ରୋନ୍ୟୁଟ୍ରିଏଣ୍ଟ ରହିଥାଏ ସେ ପାଣିରେ, ସେଥିପାଇଁ ସେ ପାଣିକି ଆମେ ବିଲକୁଲ ଫୋପାଡ଼ିବାନି। ଏବେ ଆମେ ଏଇଠି ଗୋଟେ ପ୍ୟାନ୍ ଗରମ କରିଦେବା। ପ୍ୟାନ୍ରେ ଆମେ ଏଇଠି ଟିକେ ମୁଁ ସୋରିଷ ତେଲ ୟୁଜ୍ କରିଛି, 1ରୁ 1.5 ଚାମଚ ସୋରିଷ ତେଲ ଏଠି ୟୁଜ୍ କରିଛି ମୁଁ। ତାପରେ ଟିକେ ଜିରା ପକାଇବା ଆମେ। ଜିରାଟା ଏଇଠି ଫୁଟିଗଲାଣି, ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ମୁଁ ପକାଇଛି 2ଟା ବଡ଼ ସାଇଜ୍ର ପିଆଜ। ଯେଉଁମାନେ ପିଆଜ ଖାଆନ୍ତିନି, ଏଇଠି ପିଆଜଟାକୁ ସ୍କିପ୍ କରିପାରିବେ। ତ ପିଆଜକୁ ଆମେ ଏଇଠି ଏବେ 2ରୁ 3 ମିନିଟ୍ ପାଇଁ ଭଲେଇକି ଭାଜିଦେବା। ବେଶୀ ଆମେ ବ୍ରାଉନ୍ କରିବାନି, ପିଆଜକୁ ଟିକେ ପିଙ୍କ କଲର୍ ଖାଲି କରିଦେବା। ଦେଖନ୍ତୁ, ଏଇଠି ମୋର ପିଆଜ ଭାଜି ହେଇଗଲାଣି। 1-2 ମିନିଟ୍ ଖଣ୍ଡେ ଲାଗିବ ପିଆଜଟାକୁ ଏଇଠି ଭାଜିବା ପାଇଁ। ଏଇଟା ଗୋଟେ ବହୁତ ହେଲ୍ଦି ଚାଟ୍ଟା। ଆପଣ ଏଇଟାକୁ ସ୍ନାକ୍ସରେ ଖାଇପାରିବେ ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟରେ ବି ଖାଇପାରିବେ। ତ ଏଇଠି ପିଆଜଟା ଭାଜି ହେଇଗଲା ପରେ ବୁଟଟାକୁ ମୁଁ ଛାଣିକି ରଖିଦେଇଥିଲି, ସେ ବୁଟଟାକୁ ଆମେ ଏଇଠି ପକାଇଦେବା। ବୁଟଟା ଆପଣ ଦେଖିପାରୁଛନ୍ତି, ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଟିକେ ଯେଉଁ ବୁଟ ଯେଉଁ ପାଣିରେ ସିଝେଇଥିଲି, ସେଇ ପାଣିଟାକୁ ହିଁ ଏଥିରେ ଆଉ ଟିକେ ପକାଇଦେବା, ଯେମିତି ଆଗକୁ ଆମେ ଯେଉଁ ମସଲା ଆଡ଼୍ କରିବା, ସବୁଗୁଡ଼ା ମସଲା, ପାଣି, ପିଆଜ ସବୁ ମିଶିଯିବ। ଟିକେ 1 ମିନିଟ୍ ଫୁଟିବାକୁ ଦେବା। ତାପରେ ଆମେ ଏଇଠି ଧୀରେ ଧୀରେ ମସଲା ଆଡ଼୍ କରିବା। ମସଲାରେ ମୁଁ ଏଇଠିର ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଛି। ଲୁଣ ମୁଁ ଆଗରୁ ଅଲରେଡ଼ି ବୁଟରେ ବି ପକାଇଥିଲି। ତ ଏଇଠି ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କା ୟୁଜ୍ କରିପାରିବେ। ଆଉ ଟିକେ ମୁଁ ଏଇଠି ପକାଇଛି ହଳଦୀ ଗୁଣ୍ଡ। ଆଉ ଟିକେ ପକାଇଛି ଏଠି ମୁଁ ଯାହା ବି ଆମ ପାଖରେ ଗରମ ମସଲା ୟା କରି ପାଉଡ଼ର ଯାହା ବି ଥାଏ ସେଇଟା। ଆଉ ଟିକେ ମୁଁ ପକାଇଛି ଏଠି ଧନିଆ ଗୁଣ୍ଡ। ଧନିଆର ଫ୍ଲେଭର୍ ଯଦି ଆପଣଙ୍କୁ ପସନ୍ଦ ନଥିବ, ତାହେଲେ ଏଇଠି ସ୍କିପ୍ କରିପାରିବେ ଧନିଆର ଫ୍ଲେଭର୍ଟା। ତ ଭଲକି ଏଇଠି ଘାଣ୍ଟି ଦେବା। ତାପରେ 1ରୁ 2 ମିନିଟ୍ ଏଟାକୁ ଆମେ ଟିକେ ଭଲକି ଭାଜିଦେବା। ଦେଖନ୍ତୁ, ଏବେ 1ରୁ 2 ମିନିଟ୍ ହେଇଗଲାଣି। ଆଉ ମୋର ବୁଟ ତଲାଟା, ବୁଟ ଚାଟ୍, ବୁଟ ତଲା କିଛି ବି କହିପାରିବେ, ଏଇଟା ମୋର ବନିକି ରେଡ଼ି ହେଇଗଲା। ଆପଣ ମାନେ ଚାହିଁଲେ ଏଥିରେ ରସୁଣ ବି ପକାଇ ପାରିବେ। ତ ଏଇଟାକୁ ଆମେ ଗୋଟେ ବାଉଲକୁ ଏବେ କାଢ଼ିଦେବା। ଏଇଟା ଏମିତିରେ ବି ଖାଇବାକୁ ବହୁତ ଭଲ ଲାଗେ। ତ ଏଇଟାକୁ ଚାଟ୍ ବନେଇବା ପାଇଁ ମୁଁ ଏଥିରେ ଟିକେ କାକୁଡ଼ି ଛୋଟ ଛୋଟ କାଟିକି ପକାଇଛି, ଟିକେ ପିଆଜ ପକାଇଛି, ଟିକେ ଆମ୍ବ ଆଉ ଟିକେ କଞ୍ଚା ଲଙ୍କା। ଆପଣ ଚାହିଁଲେ ଆମ୍ବ ଜାଗାରେ ଟମାଟୋକୁ ବି ପକାଇ ପାରିବେ କାଟିକି। ଟିକେ ଲେମ୍ବୁ ରସ ପକାଇଛି ଆଉ ଟିକେ ଦହି ପକାଇଛି ଏଠି। ଏବେ ସିଜନାଲ୍ ଆମ୍ବଟା ଭଲ ମିଳୁଛି, କଞ୍ଚା ଆମ୍ବ, ସେଇଥିପାଇଁ ମୁଁ ଏଥିରେ ଆମ୍ବଟା ୟୁଜ୍ କରିଛି। ନହେଲେ ଆମେ ଏଥିରେ ଖଟା ପାଇଁ ଟମାଟୋ ୟୁଜ୍ କରିପାରିବା। ତ ଏବେ ବନିଗଲା ମୋର ହେଲ୍ଦି ହେଲ୍ଦି ବୁଟର ଚାଟ୍। ତ ଆକୁ ଉପରେ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁରେ ମୁଁ ଟପ୍ ଗାର୍ନିସ୍ କରିବି ଏଇଟା। ଆଉ ଟିକେ ପୁଦିନା ପତ୍ର ମୁଁ ରଖିଛି। ତ କେମିତି ଦେଖାଯାଉଛି ମୋର ବୁଟ ଚାଟ୍ଟା? ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍କୁ ବି କ୍ଲିକ୍ କରିଦେବେ ଆଗକୁ ମୁଁ ଏମିତିଆ ନୂଆ ନୂଆ ରେସିପି ପାଇବା ପାଇଁ। ଆକୁ ବ୍ରେକଫାଷ୍ଟ, ସ୍ନାକ୍ସରେ ଛୋଟ ଛୋଟ ସ୍ନାକ୍ସ ପାଇଁ ବି ଆପଣମାନେ ବନେଇକି ରଖିପାରିବେ।